ଦର୍ଶନ କରିପାରନ୍ତି। ଆଜି ତାଙ୍କ ପରମ ସୁଯୋଗ ସେମାନେ ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ତାଙ୍କର ସବୁ ପାପ ସବୁ ଧୋଇ ଦେଉଛନ୍ତି। ତେଣୁ ଭଗବାନ କରନ୍ତୁ ଏ ରଥଯାତ୍ରା ଏମିତି ଆମର ପ୍ରତିବର୍ଷ ଚାଲୁ, ସମସ୍ତଙ୍କୁ ଏଥିପାଇଁ ସହଯୋଗ କରୁ। ଯଥାଶକ୍ତି କରି ଯାଏ ମୋବିଲ ଅନ୍ୟ ଗତି ନାହିଁ। ସତରେ ଏହା ପ୍ରକୃତରେ ସତ କଥା। କାହିଁକି ସେଇଠି ବଳଦେବଙ୍କ ମନ୍ଦିର ଥିଲା, ବଳଦେବଙ୍କ ଠାକୁର ଥିଲେ, ସେଇଠି ସମସ୍ତେ ଥିଲେ, କିନ୍ତୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା। ପ୍ରଭୁ ଚାହିଁଲେ ତାଙ୍କ ଇଚ୍ଛାର ଅନୁସାରେ ସବୁ ହୁଏ। ମଣିଷ ଦୌଡ଼ି ଦୈବ ଯାଇ, ମଣିଷ ଦୌଡ଼ି ଦୈବ ଯାଇ, କେଣିକି ଚାହିଁକି ତେଣିକି ଯାଇ। ଏ ଭଗବାନଙ୍କର କରୁଣା ହେଲା, କୃପା ହେଲା, ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୁଁ ସେଇ ପତିତ ପାବନ ବଳଦେବଜୀ ଜଗନ୍ନାଥ ବଳଭଦ୍ର କରୁଣା ଦିଅ। ଆମେ ପ୍ରତିବର୍ଷ କରୁଛୁ ଏଇଠି ଏଇ ରାଜରାଜରେ ଆପଣ ସବୁ ତମର ରଥକୁ ଆମେ ଶହ ଶହ ଭକ୍ତ ଇଏ ଯେଉଁମାନେ ସାଧାରଣ ଭକ୍ତ ଆପଣଙ୍କର ଦର୍ଶନ କରନ୍ତୁ, ଦର୍ଶନ କରି ସେମାନେ ପୁଣ୍ୟ ହୁଅନ୍ତୁ, ପବିତ୍ର ହୁଅନ୍ତୁ, ଏଇ କାମନା କରୁଛି। କାମନା କରି ମୁଁ ମୋର ସାନ ଭାଇ, ସାନ ପୁଅ ତ ସେ ଭାଇ, ମୋ ପୁଅ। ହ୍ୟାଲୋ। ଧୀରେ।